ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଖୋଲା ମଞ୍ଚରେ ସ୍ପଷ୍ଟ କରିଦେଲେ ଯେ 2024ରେ କେନ୍ଦ୍ରରେ ମୋଦି ସରକାର ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାରର ରାଜ ଚାଲିବ। ଦର୍ଶକ ବନ୍ଧୁ, ନବୀନ ବାବୁ ଏକଥା ଆଜି କହିବା ପରେ ରାଜ୍ୟ ରାଜନୀତିରେ ଝଡ଼ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ସମର୍ଥିତ ଗଣମାଧ୍ୟମ, ଦର୍ଶକ ବନ୍ଧୁ, କହୁଛି ନବୀନ ବାବୁ କୁଆଡ଼େ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି। ଦର୍ଶକ ବନ୍ଧୁ, ମୋତେ ମଟନ ଭଲ ଲାଗେ ନାହିଁ। ମୁଁ ଆପଣଙ୍କୁ କହିବି, ଆପଣ ମଟନ ଖାଆନ୍ତୁ, ମୁଁ ପନିର ଖାଇବି। ଦର୍ଶକ ବନ୍ଧୁ, ଭୁଲ କୋଉଠି ରହିଲା? ଅର୍ଥାତ୍ ନବୀନ ବାବୁ କେନ୍ଦ୍ରୀୟ ରାଜନୀତି, ଜାତୀୟ ରାଜନୀତିରେ ନବୀନ ବାବୁଙ୍କର ଇଣ୍ଟରେଷ୍ଟ ନାହିଁ। ଏକଥା ଦର୍ଶକ ବନ୍ଧୁ କିଏ ନ ଜାଣିଛି? ନବୀନ ବାବୁଙ୍କର ସରକାର ଦରକାର ଓଡ଼ିଶାରେ, ଶାସନ ଦରକାର ଓଡ଼ିଶାରେ। ଯେତେବେଳେ ନବୀନ ବାବୁ ନିଜେ ଖୁଦ ପ୍ରଧାନମନ୍ତ୍ରୀଙ୍କୁ କହୁଛନ୍ତି, ଥରେ ଚିନ୍ତା କରନ୍ତୁ ଯେ ମାନ୍ୟବର ପ୍ରଧାନମନ୍ତ୍ରୀ, ଆପଣ 2024ରେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ହେବେ ଏବଂ 2024ରେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବି।
କିନ୍ତୁ ସେ ସ୍ପଷ୍ଟ ସୁନୀଲ ବାବୁ, ଯେ ପ୍ରତିକ୍ରିୟାକୁ ଆପଣ ଦେଖିବେ, ପ୍ରଥମେ ନବୀନ ବାବୁ କେବେ ବି ନରେନ୍ଦ୍ର ମୋଦିଙ୍କୁ ସମ୍ବୋଧିତ କରିକି ଆପଣ ହିଁ ପ୍ରଧାନମନ୍ତ୍ରୀ ହେବେ, ଏଇ କଥାକୁ ସୁନୀଲ ବାବୁ କେବେ ବି ଗୁରୁତ୍ୱ ଦେଇନାହାନ୍ତି। 3-4 ବର୍ଷ ପରେ ଯିଏ କେହି ବି ପ୍ରଧାନମନ୍ତ୍ରୀ ଥିବ, ସୁନୀଲ ବାବୁ, କଥା ପ୍ରସଙ୍ଗରେ ସେ କଥାକୁ କୁହାଯାଏ। କିନ୍ତୁ କଥାକୁ ନଥା କରିବା ସୁନୀଲ ବାବୁ ଭାରତୀୟ ଜନତା ପାର୍ଟିର କାମ ଏବଂ ତାଙ୍କ ଗଣମାଧ୍ୟମ
କିନ୍ତୁ ଦର୍ଶକ ବନ୍ଧୁ, ସେ ଯାହା ବି ହଉନା କାହିଁକି, ନବୀନ ବାବୁ ସ୍ପଷ୍ଟ କରିଦେଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପୁରୀରେ जो ବିମାନ ବନ୍ଦର, ଆନ୍ତର୍ଜାତୀୟ ବିମାନ ବନ୍ଦର ହେଉଛି, ତାର ଶୁଭ ଉଦ୍ଘାଟନ ହେବ। जो ବୁଲେଟ ଟ୍ରେନର ସ୍ୱପ୍ନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଖେଇଛନ୍ତି, ତାଙ୍କ ଉପସ୍ଥିତିରେ, ତାଙ୍କ ସରକାର ସମୟରେ ଓଡ଼ିଶାରେ ବୁଲେଟ ଟ୍ରେନ୍ ଚାଲିବ। ଏକଥା ଦର୍ଶକ ବନ୍ଧୁ ଆଜି ନବୀନ ବାବୁ ସ୍ପଷ୍ଟ ଭାବେ କହିଛନ୍ତି, ଖୋଲା ମଞ୍ଚରେ କହିଛନ୍ତି। ଏହାକୁ ନେଇକି ରାଜନୀତି ହେଉଛି। ୟା ପଛରେ ନବୀନ ବାବୁଙ୍କର ଉଦ୍ଦେଶ୍ୟ କ'ଣ ଦର୍ଶକ ବନ୍ଧୁ, ଏକଥା ନବୀନ ବାବୁଙ୍କୁ ଜଣାଅଛି। କିନ୍ତୁ ଯେଉଁମାନେ ନବୀନ ବାବୁଙ୍କ କଥାକୁ ନେଇକି କହୁଛନ୍ତି ଯେ ନବୀନ ବାବୁ ମୋଦିଙ୍କ ଆଡ଼କୁ ଢଳୁଛନ୍ତି, ଦର୍ଶକ ବନ୍ଧୁ, 147ରୁ 117 ଆସନରେ ଥିବା ବିଜୁ ଜନତା ଦଳ କେବେ ମୋଦିଙ୍କ ଆଡ଼କୁ ଢଳିବେ, ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବେ?
ହାସ୍ୟାସ୍ପଦ କଥା।
ପଞ୍ଚାୟତ ନିର୍ବାଚନରେ ଯେଉଁ ରାଜନୈତିକ ଦଳ ସବୁ ଆସନକୁ ପୋଛି ନେଲା, ଯେତେ ଉପନିର୍ବାଚନ ହେଇଛି, 8ଟି ଉପନିର୍ବାଚନ ହେଇଛି, ତାଥିରୁ 7ଟି ଉପନିର୍ବାଚନରେ ବିଜୁ ଜନତା ଦଳ ବାଜି ମାରିନେଲା। ସେ ବାଜିଗର ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳିବେ?
ମୁଣ୍ଡ ନୁଆଇବେ, ଲଜ୍ଜା।
ବନ୍ଧୁ, ନବୀନ ବାବୁ କହିଲେ ଯେ ଯଦି ଆପଣ ମଟନ ଖାଇବା ଲୋକ, ମଟନ ଖାଆନ୍ତୁ, ମୋର ପନିର ଖାଇବାର ଅଛି, ମୁଁ ପନିର ଖାଇବାରେ କମ୍ପ୍ରମାଇଜ କରିବି ନାହିଁ। ଏଇ କଥା ନବୀନ ବାବୁ କହିଲେ, ଯୋଉ କଥା ସୁଧାଂଶୁ ବାବୁ କହୁଥିଲେ ଏବେ ଯେ ଭାରତୀୟ ଜନତା ପାର୍ଟିର 100ରୁ ଅଧିକ ନେତା ଯେଉଁମାନେ ଗୋଡ଼ ଟେକିକି ବସୁଛନ୍ତି, ପରିଶ୍ରମ କରୁଛନ୍ତି, ରାଜ୍ୟରେ ଗେରୁଆମୟ ହବ, ଭାରତୀୟ ଜନତା ପାର୍ଟିର ସରକାର ହବ, ଆମେ ଶାସନକୁ ଆସିବୁ, ଆମ ଭିତରୁ ଦଳ ଭାଇମାନଙ୍କ ଭିତରୁ କିଏ କେଉଁମାନେ ମନ୍ତ୍ରୀ ହେବେ, ଯେଉଁମାନେ ବିଭାଗ ଫାଇନାଲ କରିକି ରଖିଛନ୍ତି, ଆଜି ସେମାନଙ୍କର ଭାଗ୍ୟ ଭବିଷ୍ୟତ ଅନ୍ଧାର ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କ ସମ୍ପର୍କ କେତେ ଭଲ, ଏ କଥା କାହାକୁ ଅଛପା ନାହିଁ।
ଅସୁବିଧା କୋଉଠି ରହିଲା?
କାରଣ ରାଜନୀତି ଦୃଷ୍ଟିକୋଣରୁ, ବୟସ ଦୃଷ୍ଟିକୋଣରୁ ଏବଂ ଏକ୍ସପିରିଏନ୍ସ ଦୃଷ୍ଟିକୋଣରୁ, ଅଭିଜ୍ଞତା ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ନବୀନ ବାବୁ ସବୁଠୁ ଆଗରେ। 23 ବର୍ଷ ହେଲା ନବୀନ ବାବୁ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କର ଦାୟିତ୍ୱ ତୁଲାଉଛନ୍ତି।
ଆଉ ନବୀନ ବାବୁ ଜଣେ ସାଧାରଣ ପରିବାରରୁ ଆସିନାହାନ୍ତି। ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପୁତ୍ର ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ଯୋଉ ବିଜୁ ପଟ୍ଟନାୟକ ଜାତୀୟ ରାଜନୀତିକୁ ହଲଚଲ କରୁଥିଲେ, ଯେତେବେଳେ ନବୀନ ବାବୁଙ୍କୁ ପ୍ରଧାନମନ୍ତ୍ରୀ ମିତ୍ର ବୋଲି ସମ୍ବୋଧିତ କରୁଛନ୍ତି ଏବଂ ନବୀନ ବାବୁ ମଧ୍ୟ କହୁଛନ୍ତି, ଆପଣ ରୁହନ୍ତୁ କେନ୍ଦ୍ରରେ, 2024ରେ ସରକାରରେ ଆପଣଙ୍କ ନେତୃତ୍ୱରେ ମେଟ୍ରୋ ଟ୍ରେନର ଉଦ୍ଘାଟନ ହଉ, ଜାତୀୟ ବିମାନ ବନ୍ଦରର ଉଦ୍ଘାଟନ ହଉ, ଆମେ ଚାହୁଁଛୁ।
କ'ଣ ଅସୁବିଧା ଅଛି?
ଦର୍ଶକ ବନ୍ଧୁ, ଅର୍ଥାତ୍ ଦର୍ଶକ ବନ୍ଧୁ, କେନ୍ଦ୍ରୀୟ ରାଜନୀତିରେ, ଜାତୀୟ ରାଜନୀତିରେ ନବୀନ ବାବୁଙ୍କର କୌଣସି ଲେନଦେନ ନାହିଁ, ଏକଥା ଆଜି ନବୀନ ବାବୁ ସ୍ପଷ୍ଟ କରିଦେଲେ। କିନ୍ତୁ ରାଜ୍ୟ ରାଜନୀତିରେ ନବୀନ ବାବୁ ସର୍ବଦା ନିଜର ରାଜନୈତିକ ଦବଦବା ରଖିବେ ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ, ଆଜି ନବୀନ ବାବୁ ବାରାନ୍ତରେ ସ୍ପଷ୍ଟ କରିଦେଲେ। ଏଥିରେ ଦର୍ଶକ ବନ୍ଧୁ, ଅନେକ ଭାରତୀୟ ଜନତା ପାର୍ଟିର ନେତାଙ୍କର ଆଜିଠୁ ଜଳାପୋଡ଼ା ଆରମ୍ଭ ହେଇଯିବଣି। ଭାରତୀୟ ଜନତା ପାର୍ଟିର ଯେଉଁମାନେ ନେତାମାନେ ଆଜି ହାତ ଦେଖିକି ଆମେ ଏକଜୁଟ ବୋଲି ଫଟୋ ଉଠେଇକି ଭାଇରାଲ କରୁଛନ୍ତି, ଦର୍ଶକ ବନ୍ଧୁ, ଆଜି ସେମାନେ ମଧ୍ୟ ବୁଝିପାରିଛନ୍ତି ଯେ ନବୀନ ବାବୁଙ୍କ ମାଷ୍ଟର ଷ୍ଟ୍ରୋକରେ ରାଜ୍ୟ ଭାରତୀୟ ଜନତା ପାର୍ଟି ସଫା ହେଇଯାଇଛି, ଧୂଳିସାତ ହେଇଯାଇଛି। ସୁଧା।